ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ସମ୍ବିଧାନ ତିଆରି କରିଯାଇଛନ୍ତି, ଆମ୍ଭେମାନେ ସେ ନୀତି ନିୟମକୁ ମାନି ଚଳିବା ଏବଂ ସମସ୍ତେ ଶୃଙ୍ଖଳା ବଜାୟ ରଖିବାକୁ ଇଫକୋ ପରିସରରେ ଅନୁଷ୍ଠିତ ୭୬ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଇଫକୋ ୟୁନିଟ୍ର ମୁଖ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିଥିଲେ ଏବଂ ଗଣତନ୍ତ୍ର ଦିବସ ପାଳନର ଗୁରୁତ୍ୱ ଏବଂ ନାଗରିକଙ୍କ କର୍ତ୍ତବ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଇଫକୋର ଅଭିବୃଦ୍ଧି ପାଇଁ ପ୍ରତ୍ୟେକ କର୍ମଚାରୀ ସଂଗଠନର ଲକ୍ଷ୍ୟ ପ୍ରତି ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ସେ ଉତ୍ସାହିତ କରିଥିଲେ। ପାରାଦୀପ ଇଫକୋ ୟୁନିଟ୍ ଆଜି ଯଦି ଜାତୀୟ ସମ୍ପତ୍ତିରେ ପରିଗଣିତ ହୋଇପାରିଛି, ଏହା କେବଳ ଇଫକୋର ଡାଇରେକ୍ଟର ଡକ୍ଟର ଉଦୟ ଶଙ୍କର ଅୱସ୍ତିଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ଦୃଢ଼ତାର ସହ କହିଥିଲେ। ସେ ଯେଉଁ ଅବଦାନ ଦେଇଯାଇଛନ୍ତି, ତାକୁ ଫର୍ଟିଲାଇଜର ମ୍ୟାନ୍ ଅଫ୍ ଇଣ୍ଡିଆ ସମ୍ମାନରେ ସମ୍ମାନିତ କରାଯାଇଛି ବୋଲି ଶ୍ରୀଯୁକ୍ତ ମହାପାତ୍ର କହିଥିଲେ। ଡକ୍ଟର ଉଦୟ ଶଙ୍କର ଅୱସ୍ତିଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଇଫକୋ ଜାତୀୟ ସ୍ତରରେ ପହଞ୍ଚି ପାରିଛି ଏବଂ ପାରାଦୀପ ଇଫକୋ ରୋଟି, କପଡ଼ା ଆଉ ମକାନ ପ୍ରଦାନ କରିଚାଲିଛି। ପ୍ଲାଣ୍ଟର କାପାସିଟି 19 ଲକ୍ଷ ମେଟ୍ରିକ୍ ଟନ୍ରୁ ଆଜି 22 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତାରେ ପହଞ୍ଚିଥିବାରୁ ଶ୍ରୀଯୁକ୍ତ ମହାପାତ୍ର ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଇଫକୋ ଆଜି 60% ଡିଏପି ଦେଶର ଆବଶ୍ୟକତାକୁ ପୂରଣ କରୁଥିବା ବେଳେ ବର୍ଷକୁ 14 ଲକ୍ଷ ମେଟ୍ରିକ୍ ଟନ୍ ଜିପ୍ସମ୍ ପରିବହନ କରି ସ୍ୱତନ୍ତ୍ରତା ବଜାୟ ରଖିଛି। ସଲଫରିକ୍ ଏସିଡ୍ ଫର୍ଟିଲାଇଜର ଉତ୍ପାଦନ କ୍ଷେତ୍ରରେ ପାରାଦୀପ ଇଫକୋ ବେଶ୍ ସଫଳ ଅର୍ଜନ କରିଥିବା ବେଳେ ବଲ୍କ ଫର୍ଟିଲାଇଜର ଗୋଟିଏ ଦିନରେ 8700 ମେଟ୍ରିକ୍ ଟନ୍ ଉତ୍ପାଦନ ବୃଦ୍ଧି କରିପାରିଥିବାରୁ ଡିଏପିର ସମସ୍ତ ଅଧିକାରୀ, କର୍ମଚାରୀ ଓ ଶ୍ରମିକମାନଙ୍କୁ ସାଧୁବାଦ ଜଣାଇଥିଲେ ଶ୍ରୀ ମହାପାତ୍ର। ପାରାଦୀପ ଇଫକୋ ଅନେକ ସଫଳତା ଅର୍ଜନ କରିଥିବା ବେଳେ ଚଳିତ ବର୍ଷ ପାରାଦୀପ ଇଫକୋକୁ ତିନିଟି ସମ୍ମାନଜନକ ପୁରସ୍କାର ମିଳିଛି। ସେହିପରି ପରିବହନ କ୍ଷେତ୍ରରେ ମଧ୍ୟ ଇଫକୋକୁ ପାରାଦୀପ ବନ୍ଦର ତରଫରୁ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରୀ ମହାପାତ୍ରଙ୍କ ଯୋଗଦାନ ପରେ ଇଫକୋ ପାଇଁ ଅନେକ ଗୁଡ଼ିଏ ସଫଳତା ଆଣିଦେଇଥିବା ବେଳେ ତିନୋଟି ପ୍ରୋଜେକ୍ଟ ସଫଳତାର ସହ ସମ୍ପୂର୍ଣ୍ଣ ହୋଇପାରିଛି। ଏପରିକି 9006 ମେଟ୍ରିକ୍ ଟନ୍ ସଲଫୁରିକ୍ ଏସିଡ୍ ଉତ୍ପାଦନ କ୍ଷମତା ବୃଦ୍ଧି ପାଇଥିବାରୁ ଏଥିପାଇଁ ଶ୍ରୀଯୁକ୍ତ ମହାପାତ୍ର କମ୍ପାନୀର ଅଧିକାରୀ, କର୍ମଚାରୀ ଓ ଶ୍ରମିକମାନଙ୍କୁ ଏହାର ଶ୍ରେୟ ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ଇଫକୋ ନାନୋ ତରଳ ସାର ଉତ୍ପାଦନ କରି ସମଗ୍ର ଭାରତୀୟ କୃଷକ ଏବଂ ବିଶ୍ୱରେ ଏକ ସ୍ୱତନ୍ତ୍ରତା ବଜାୟ ରଖିବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଇଫକୋର ସମସ୍ତ ବରିଷ୍ଠ ଅଧିକାରୀ, କର୍ମଚାରୀ, ୟୁନିୟନ ଏବଂ ଆସୋସିଏସନ ସଦସ୍ୟମାନଙ୍କ ସହ ଟାଉନସିପ୍ର ବାସିନ୍ଦାମାନେ ଉପସ୍ଥିତ ଥିଲେ।
स्क्रैप यार्ड को हम नेशनल एसेट में कन्वर्ट कर पाए हैं, इसीलिए मैं सभी का बहुत आभारी हूँ। और कुछ लोगों का मैं नाम लेना चाहता हूँ जिनका योगदान बहुत इम्पोर्टेंट है, जैसे के.एल. सिंह साहब, एम.आर. पटेल साहब, गांधी साहब, पंडा साहब, श्री के.जे. पटेल साहब। इन लोगों का योगदान भी बहुत महत्वपूर्ण है। जहां कभी प्रोडक्शन हो नहीं पाता था, उस प्लांट को ग्रेजुअली they have improved. आज हम गर्व के साथ कह सकते हैं कि ये प्लांट का जो कैपेसिटी है 19 लाख मेट्रिक टन, आज हम इतना कैपेबल हैं, we can produce more than 22 lakh metric
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।